ମୟୁରଭଂଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ନାଗପାଳ ଏମଇ ସ୍କୁଲ ନିକଟରୁ ଦିବାଲୋକରେ ଲୁଟ। ହେଲେ ଲୁଟେରା ଜାଣିପାରିନଥିଲା ସେହି ସ୍ଥାନରେ ସିସିଟିଭି ଲାଗିଛି ବୋଲି। କଏଦ ହୋଇଗଲା ସିସିଟିଭିରେ ଲୁଟେରାର ଭିଜୁଆଲ। ସ୍ଥାନୀୟ ଅଞ୍ଚଳର ମହିଳା ଶକୁନ୍ତଳା ରାଉତ ନାଗପାଳ ୟୁଜିଏମଇ ବିଦ୍ୟାଳୟ ନିକଟରେ ରହୁଥିବା ତାଙ୍କ ଭଉଣୀ ଘରକୁ ଯାଉଥିବା ସମୟରେ ଗୋଟିଏ ପଲସର ବାଇକରେ ଦୁଇଜଣ ଲୁଟେରା ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ। ତେବେ ଲୁଟ୍ ହୋଇଥିବା ସୁନା ଚେନ୍ଟିର ଆନୁମାନିକ ମୂଲ୍ୟ ୭୦ ହଜାର ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ମହିଳା ଜଣକ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏକ ମାସ ମଧ୍ୟରେ ଏହି ଲୁଟ୍କୁ ମିଶାଇ ୬ଟି କେସ୍ ଏହିପରି ହୋଇଥିବା ବେଳେ ପୋଲିସ ଆଜି ପର୍ଯ୍ୟନ୍ତ କାହାରିକୁ ଗିରଫ କରିପାରିନାହିଁ।
ମୁଁ ସେ ଭଉଣୀ ଘର ପାଖକୁ ଯାଇଥିଲି ମୋବାଇଲ ଆଣିବା ପାଇଁ। ମୋବାଇଲ ଆଣିଲା ବେଳେ ସେ ଏମଇ ସ୍କୁଲ ପାଖରେ ମୋତେ ମୁହଁଟାକୁ ଜାକି ଦେଇକି ହାର ଛଡ଼େଇ ନେଲେ।
କେଉଁ ଗାଡ଼ିରେ ଆସିଥିଲେ, କେତେ ଜଣ ଆସିଥିଲେ?
ପଲସର ଗାଡ଼ିରେ ଆସିଥିଲେ, ଦୁଇ ଜଣ।